ବେଳେବେଳେ ଆମ ମନ ମଧ୍ୟରେ ପ୍ରଶ୍ନଟି ଉଙ୍କି ମାରେ, ଆମ ଘର ମନ୍ଦିରର ବା ପୂଜା ଘରର ଠାକୁରମାନଙ୍କୁ ବାହାର ଲୋକ ଦର୍ଶନ କରିପାରିବେ କି ନାହିଁ? ଆଉ ଯଦି ବି ଦର୍ଶନ କରିବେ, ଏହା କିଛି ଅସୁବିଧା ବା କିଛି ଅଶୁଭ କି କିଛି ଅନିଷ୍ଟ ହେବ ନାହିଁ ତ ଘରର? ଏଇସବୁ ଆଶଙ୍କା ବା ଭୟ ମନ ମଧ୍ୟରେ ଆସିଥାଏ। ବାସ୍ତବରେ ଏହା ବାହାର ଲୋକଙ୍କ ପାଇଁ ଦର୍ଶନ କରିବାର କିଛି ଅସୁବିଧା ରହିଛି କି ନାହିଁ, ଏଇ ବିଷୟରେ ଆମେ ଆଜିର ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମର ଘରର ମନ୍ଦିରରେ ଥିବା ଠାକୁରମାନଙ୍କୁ ବାହାର ଲୋକ ଦର୍ଶନ କରିପାରିବେ କି ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ କିଛି ମନରେ କିଛି ପ୍ରଶ୍ନ ଆସୁଛି ବା ଭୟ ଆଶଙ୍କା ଜାତ ହେଉଛି ଘରର ଠାକୁରଙ୍କୁ ନେଇକରି, ଯେ ବାହାର ଲୋକମାନଙ୍କ ମଧ୍ୟରେ ଏହି ଠାକୁରମାନଙ୍କୁ ଆମେ ଦେଖେଇ ପାରିବା କି ନାହିଁ, କି ସେମାନଙ୍କର ଦର୍ଶନ ବାହାର ଲୋକମାନେ କରିପାରିବେ କି ନାହିଁ, କି ସେମାନଙ୍କ ପାଖରେ ଭୋଗ ଲଗେଇ ପାରିବେ କି ନାହିଁ, ସମସ୍ତ ବିଷୟରେ ଆସି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଘରେ ମନ୍ଦିରରେ ଠାକୁରମାନଙ୍କୁ ରଖିଛେ ବା ବିଗ୍ରହ ବା ପ୍ରତିମା ସ୍ଥାପନ କରୁଛେ, ପ୍ରଥମେ ଆମେ ଜାଣିନେବା ସେ ସ୍ଥାନ ହେଉଛି ଅତ୍ୟନ୍ତ ପବିତ୍ର ସ୍ଥାନ। ସେଠାରେ କୌଣସି ପ୍ରକାର ନେଗେଟିଭ ଏନର୍ଜି ରହିନଥାଏ ଏବଂ ସକାରାତ୍ମକ ଉର୍ଜା ପ୍ରବାହିତ ହେଉଥାଏ। ସେହି ଉର୍ଜା ପ୍ରବାହିତ ହେଉଥିବାରୁ ସେଠିକାରେ ଯେକୌଣସି ପ୍ରକାରର ଲୋକ ଆସନ୍ତୁ ବା ଆପଣଙ୍କ ଘରର ଠାକୁରଙ୍କୁ ଦର୍ଶନ କରନ୍ତୁ, ସେ ଦର୍ଶନ କଲେ କୌଣସି ପ୍ରକାର ଅନିଷ୍ଟ ହୋଇନଥାଏ ବା କିଛି ଅଶୁଭ ହୋଇନଥାଏ। କାହିଁକି ନା ସେ ଜାଗା ହେଉଛି ଅତ୍ୟନ୍ତ ପବିତ୍ର ଜାଗା। ବାହାର ମନ୍ଦିର ହେଉ ବା ଘରର ମନ୍ଦିର ହେଉ, ସେ ଜାଗା ହେଉଛି ଅତ୍ୟନ୍ତ ପବିତ୍ର ଜାଗା। ଆଉ ସେଠାକୁ ଯେଉଁ ଲୋକ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥାଏ ବା ଦେଖାଯାଇଥାଏ, ସେମାନଙ୍କର ମନ ମଧ୍ୟ ପବିତ୍ର ରହିଥାଏ। ସେମାନଙ୍କ ମନ ମଧ୍ୟରେ କିଛି ଏଣୁ ତେଣୁ ମନୋଭାବ ନଥାଏ, ଯାହାକି ଆପଣମାନଙ୍କ ଉପରେ ସେ ପ୍ରଭାବ ପଡ଼ିବ ବା ସେ ଘର ଉପରେ ସେଇ ମନୋଭାବର ପ୍ରଭାବ ପଡ଼ିବ, ତାହା ହୋଇନଥାଏ। କାହିଁକିନା ଭଗବାନଙ୍କୁ ଦର୍ଶନ କରିଲା ବେଳେ ମଣିଷ ମନ ମଧ୍ୟରେ କିଛି ବି ନଥାଏ। ସେ ଭଗବାନ ଏବଂ ତା ନିଜ କଥା ଭିତରେ ସେ ସୀମିତ ଥାଏ। କିଏ କିଏ ତ ଭଗବାନଙ୍କ ଭକ୍ତିରେ ମଜି ରହିଥାନ୍ତି ଏବଂ କିଏ କିଏ ନିଜର ଦୁଃଖ ବା ତାର କିଛି ଅସୁବିଧା ବା ସମସ୍ୟା ଏ ଭିତରେ ସେ ବୁଡ଼ି ରହିଥାଏ। ତେଣୁ ଅଲଗା କଥା ଚିନ୍ତାଧାରା ତା ମନ ମଧ୍ୟକୁ ଆସିନଥାଏ। ଆଉ ସେଇ ଜାଗାକୁ ଯିଏ ଯାଆନ୍ତି, ତାର ମନ ପବିତ୍ର ହୋଇଯାଇଥାଏ ଏବଂ ଠାକୁର ଦର୍ଶନରେ ସମସ୍ତ ପ୍ରକାର ବାଧା ଦୂର ହୋଇଥାଏ। ତେଣୁ ବାହାର ଲୋକ ଆମ ନିଜ ଘରର ବା ଆମ ନିଜ ଘରର ଠାକୁରଙ୍କୁ ଦର୍ଶନ କଲେ କିଛି ଅସୁବିଧା ନାହିଁ। ମୁଁ ଆଜି ଆମ ଘରର ଠାକୁର ପୂଜା ଏବଂ ଆମ ଘରେ ମା ବିମଳା ଠାକୁରାଣୀ ପୂଜା ପାଉଛନ୍ତି। ସେ ଗୃହ ଦେବତୀ ହିସାବରେ ପୂଜା ପାଇଥାନ୍ତି। ତାଙ୍କ ପାଖରେ ଆମେ ବାସନ୍ତିକ ଦୁର୍ଗା ପୂଜା ସପ୍ତମୀ, ଅଷ୍ଟମୀ, ନବମୀରେ ପୂଜା ରଖିଥାଉ। ସେହିପରି ଶାରଦୀୟ ଦୁର୍ଗା ପୂଜାରେ ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ରଖିଥାଉ। ସେହି ସମୟରେ ଯେଉଁ ଭୋଗ ଲାଗିଥାଏ, ତାହା ନିଜ ଘରର ଲୋକ, କିଛି ବାହାର ଲୋକଙ୍କୁ ମଧ୍ୟ ଡାକି ପ୍ରସାଦ ସେବନ କରିବାକୁ ଦିଆଯାଇଥାଏ। ସେହି ସମୟରେ ମଧ୍ୟ କିଛି ଲୋକ ଥାଆନ୍ତି, ବାହାର ହଉ, ଆମର ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ପ୍ରସାଦ ସେବନ କରନ୍ତି। ଯାହା ଯାହାର କିଛି ମାନସିକ ଥାଏ ବା କିଛି ମନସ୍କାମନା ରହିଥାଏ, ସେତିକିବେଳେ ସେମାନେ ସେଇ ମନସ୍କାମନା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ, ସେମାନେ ମଧ୍ୟ ଆସି ଆମର ଘରର ଠାକୁରାଣୀଙ୍କ ପାଖରେ ପୂଜା ରଖନ୍ତି ବା ଭୋଗ ଲଗାନ୍ତି, ଯାହାକି ସେମାନଙ୍କ ପରିବାର ଏବଂ ଆମ ପରିବାର ମିଶିକରି ସେ ଭୋଗ ବା ପ୍ରସାଦ ସେବନ କରିଥାନ୍ତି। ତେଣୁ ସେପରି କିଛି ବାଧାବିଘ୍ନ ରହିବା ଉଚିତ ନୁହେଁ। କାହିଁକିନା ଆମରି ଘରେ ମୁଁ ଦେଖିଛି ଯେ ଆମ ଘରେ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଆମେ ଯେପରି କରିଥାଉ, ବାହାର ଲୋକମାନେ ବି କିଛି ଆମ ଠାକୁରାଣୀଙ୍କୁ ଦର୍ଶନ କରିଲା ବେଳେ ବି କିଛି ମାନସିକ ରଖିଥାନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେମାନେ ମଧ୍ୟ ଆସି ମାଆଙ୍କ ପାଖରେ ଭୋଗ ବା ପ୍ରସାଦ ତାଙ୍କର ରନ୍ଧା ରନ୍ଧି କରି ସମସ୍ତ ମଧ୍ୟରେ ବିତରଣ କରିଥାନ୍ତି। ସେହିପରି ଆମ ଘରରେ ଯେଉଁ ଭଗବାନ ଆମର ବାସ କରୁଛନ୍ତି ବା ଆମ ପୂଜା ଘରରେ ଠାକୁର ରହିଛନ୍ତି, ତାଙ୍କୁ ଦର୍ଶନ କଲେ ବାହାର ଲୋକମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ରହିବା ଉଚିତ ନୁହେଁ। କିନ୍ତୁ କିଛି ପୁରୁଣା ଖିଆଲର ବା ପୁରୁଣା ଆମର ଲୋକ ରହିଛନ୍ତି, ଯେଉଁମାନେ କି ମନରେ ଆସିଥାଏ ଯେ ଘରର ଠାକୁରଙ୍କୁ ବାହାର ଲୋକ ଦେଖିଲେ ଲକ୍ଷ୍ମୀ ତୁଟି ଯାଇଥାନ୍ତି। ଏ ପ୍ରକାର ମନୋଭାବନା ରହିବା ଉଚିତ ନୁହେଁ। କାହିଁକି ନା ଭଗବାନଙ୍କୁ ଦର୍ଶନ କରିବାରେ କାହାର କିଛି ଅଶୁଭ ହୋଇନଥାଏ, କାହାର କିଛି ଅନିଷ୍ଟ ହୋଇନଥାଏ, ସବୁ ପ୍ରକାର ମଙ୍ଗଳ ହୋଇଥାଏ, କୌଣସି ପ୍ରକାର ଅଶୁଭ ରହିନଥାଏ। ବାସ୍ତବରେ ଠାକୁରଙ୍କୁ ଦର୍ଶନରେ ଅଶୁଭ କ'ଣ, ଅମଙ୍ଗଳ କ'ଣ ବା ଅନିଷ୍ଟ କ'ଣ? ତାଙ୍କୁ ତ ଦର୍ଶନ ମାତ୍ରେ ସମସ୍ତ ପ୍ରକାର ବାଧା ବିଘ୍ନ ସମସ୍ୟା ଦୂର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଯେଉଁ ଆମେ କଥାବାର୍ତ୍ତା ହେଲେ ଯେ ବାହାର ଲୋକମାନେ ନିଜ ଘରର ମନ୍ଦିରର ଠାକୁର ବା ପୂଜା ଘରର ଠାକୁର ଠାକୁରାଣୀକି ଦର୍ଶନ କରିପାରିବେ ନା ନାହିଁ। ତେଣୁ ଆପଣଙ୍କର ଯଦି ବନ୍ଧୁବାନ୍ଧବମାନେ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ବି ମଧ୍ୟ ଆପଣ ଠାକୁର ଘରକୁ ଡାକିକିରି ଦେଖାନ୍ତୁ। ସେମାନଙ୍କ ମୁଣ୍ଡିଆ ମାରନ୍ତୁ ବା ନ ମାରନ୍ତୁ, ଆପଣଙ୍କର ସେଥିରେ କିଛି ଚିନ୍ତା କରିବାର ନାହିଁ। ସେମାନଙ୍କୁ କିନ୍ତୁ ଠାକୁର ଘର ଆପଣ ଦର୍ଶନ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। କାହିଁକି ନା ଘରର ଠାକୁର ଠାକୁରାଣୀଙ୍କ ପାଖରେ ଯିଏ ଆସିଥାନ୍ତି, ତାଙ୍କୁ ଆଗ ପ୍ରଥମେ ମୁଣ୍ଡିଆ ମାରିଲେ ସମସ୍ତଙ୍କର ଶୁଭ ହୋଇଥାଏ। ଯେପରିକି କୌଣସି ପ୍ରକାରର ଶୁଭ କାର୍ଯ୍ୟ ଘରର ହେଲେ ପ୍ରଥମେ ଘରର ଠାକୁର ଠାକୁରାଣୀଙ୍କୁ ପୂଜା କରାଯାଇଥାଏ, ନିମନ୍ତ୍ରିତ କରାଯାଇଥାଏ, ତାପରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଠାକୁର ଠାକୁରାଣୀଙ୍କର ଯେଉଁ ଘର ବା ପୂଜା ଘର ଆମର ପ୍ରସ୍ତୁତ ହୁଏ, ତାହାକୁ କିଛି ଲୋକ ଛୋଟିଆ ଘରଟିଏ କେଉଁ କଣରେ ଗୋଟେ ଛୋଟିଆ ଘର ରଖିଥାନ୍ତି, ସେଇଥିରେ ଠାକୁର ଠାକୁରାଣୀଙ୍କୁ ପୂଜା କରାଯାଏ। କିନ୍ତୁ ବାସ୍ତବରେ ଠାକୁର ଠାକୁରାଣୀଙ୍କ ପାଇଁ ସବୁଠାରୁ ଭଲ ଘରଟିଏ ତିଆରି କରିବା ଉଚିତ ଏବଂ ସେଇ ଘରକୁ ପ୍ରାଧାନ୍ୟ ଦେଇ ସବୁ ଡେକୋରମ୍ କରିବା ଦରକାର, ଯାହାକି ଠାକୁର ଠାକୁରାଣୀମାନେ ସେଠାରେ ବାସ କରିଥାନ୍ତି। ଯେପରିକି ଆମେ ପ୍ରଥମେ ପୂଜା କଲାବେଳେ କିଛି ଧୂପ, କିଛି ଅଗୁର, କିଛି ଚନ୍ଦନ, ଏସବୁ ବାସ୍ନା ଉପଯୋଗୀ ଜିନିଷ ଆମେ ପ୍ରୟୋଗ କରିଥାଉ। କାହିଁକି ନା ସେଠାରେ ଠାକୁର ଠାକୁରାଣୀମାନେ ଉପସ୍ଥିତ ହେବା ପାଇଁ। ଏବଂ ଆଉ କେଉଁଠାରେ ମଧ୍ୟ ଆପଣ ଦେଖିଥିବେ, କିଛି ନ ଦେଇଥିଲେ ମଧ୍ୟ ଯଦି ଠାକୁର ଠାକୁରାଣୀମାନେ ଆପଣମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ସେ ଜାଗାରେ ଅଟୋମେଟିକ୍ କିଛି ଫୁଲର ବାସ୍ନା ହେଉ, କିଛି ଧୂପର ବାସ୍ନା ହେଉ, କିଛି ସୁଗନ୍ଧିତ ଦ୍ରବ୍ୟ କିମ୍ବା ମନ୍ଦିରରେ ଆପଣ ଯେଉଁ ବାସ୍ନା ପାଉଛନ୍ତି, ସେଇ ବାସ୍ନା ମଧ୍ୟ ଆପଣଙ୍କୁ ଆସିଥାଏ। ସେହିପରି ଘରର ମନ୍ଦିରରେ ବି ମଧ୍ୟ ଠାକୁର ରହିଛନ୍ତି, ତାଙ୍କ ପାଇଁ ଭଲ ଉତ୍ତମ ଘରଟିଏ ହେବା ଦରକାର, ଯେପରିକି 5-10 ଜଣ ବସି ସେଠାରେ ପ୍ରାର୍ଥନା କରିପାରିବେ ଏବଂ ତା ଠାକୁର ଠାକୁରାଣୀଙ୍କର ପୂଜା ଲାଗି ହେଲା ବେଳେ ସେମାନେ ଏହି ପୂଜା ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଘରରେ ଯେଉଁ ଠାକୁର ଠାକୁରାଣୀ ରହିଛନ୍ତି, ତାଙ୍କୁ ବାହାର ଲୋକ ଦର୍ଶନ କରିବାରେ କୌଣସି ପ୍ରକାର ଅସୁବିଧା। ଠାକୁର ଦର୍ଶନରେ ଯେଉଁ ଲୋକ ଯାଇଥାନ୍ତି, ମନ୍ଦିର ହେଉ ବା ଘରର ମନ୍ଦିରରେ ଥିବା ଠାକୁର ଠାକୁରାଣୀଙ୍କ ପାଖରେ ଯେଉଁ ଲୋକ ଦର୍ଶନ କରେ ବା ପୂଜା କରେ, ତା ମନ ମଧ୍ୟରେ କୌଣସି ପ୍ରକାରର ଅପବିତ୍ରତା ରହିନଥାଏ। ନିଶ୍ଚିତ ଭାବରେ ସେଇ ସମୟ ପାଇଁ ତା ମନ ମଧ୍ୟରେ ଠାକୁରଙ୍କ ପ୍ରତି ତାର ସମର୍ପଣ ଭାବ ଆସିଥାଏ, ଯାହାଦ୍ୱାରା କି ତା ମନ ମଧ୍ୟରେ କାହାର ଅନିଷ୍ଟ କରିବା ଚିନ୍ତାଧାରା ସେତିକି ବେଳେ ତା ମନ ମଧ୍ୟରେ ନଥାଏ। ସେ ତାର ନିଜର ସମସ୍ୟା ହେଉ କିମ୍ବା ଠାକୁରଙ୍କ ଭକ୍ତିରେ ହେଉ, ସେ ସେଥିରେ ମଜି ରହିଥାଏ। ତେଣୁ ଠାକୁର ଘରକୁ ଯଦି ବାହାର ଲୋକ କିଛି ଆସୁଛନ୍ତି ଦର୍ଶନ କରିବାକୁ ବା ପୂଜା କରିବା ପାଇଁ, ତାଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ରଖନ୍ତୁ ନାହିଁ, ବରଂ ସେମାନଙ୍କୁ ଆଗ୍ରହର ସହିତ ପାଛୋଟି ନେଇ ଆପଣଙ୍କ ଠାକୁର ଘରରେ ଠାକୁର ବା ଠାକୁରାଣୀ ରଖିଛନ୍ତି, ସେଠାରେ ସେ ପୂଜା କରିବାକୁ ଦିଅନ୍ତୁ ବା ତାଙ୍କୁ ଦର୍ଶନ କରିବାକୁ ଦିଅନ୍ତୁ। ବୁଝିଯାଆନ୍ତୁ, ୟା ଦ୍ୱାରା ବାହାର ଲୋକ ଯଦି ଆପଣଙ୍କ ଘରକୁ ଆସୁଛନ୍ତି ଦର୍ଶନ କରିବା ପାଇଁ ବା ପୂଜା ରଖୁଛନ୍ତି, ବୁଝିଯାଆନ୍ତୁ ଆପଣଙ୍କ ଘରେ ସବୁବେଳେ ଭଗବାନ ବିଦ୍ୟମାନ ଅଛନ୍ତି, ଯାହାକି ଆପଣଙ୍କର ଡାକ ଶୁଣିବା ପରିବର୍ତ୍ତେ ଆପଣଙ୍କ ଡାକ ଶୁଣୁଛନ୍ତି, ତା ସହିତ ବି ବାହାର ଲୋକ ଯେଉଁମାନେ ମାନସିକ ରଖୁଛନ୍ତି ବା ତାଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଆସୁଛନ୍ତି, ତାଙ୍କର ବି ମଧ୍ୟ ପୂଜା ଏଠାରେ ସଫଳ ହେଉଛି। ତେଣୁ ବାହାର ଲୋକ ଭଗବାନଙ୍କୁ ଡାକିବା ବା ଦର୍ଶନ କରିବାରେ ନିଜ ଘରର ମନ୍ଦିରର ଠାକୁରଙ୍କ ପାଖରେ କୌଣସି ପ୍ରକାର ପ୍ରତିବନ୍ଧକ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖିବେ। ଆଉ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି।
ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।